ଗାଇବା ଗୋଟେ ଗୀତ ଶୁଣିବା ପାଇଁ ଭଲ ଲାଗେ ନା ଗାଇବା ପାଇଁ ଭଲ ଲାଗେ?
ଗୀତ।
ଶୁଣିବା ବି, ଗାଇବା ବି। ଆଚ୍ଛା, ଏଠି ତାକୁ ଆଗକୁ ଆଣ, ଏଠିକି ତୁ ସେଠିକି।
ହ୍ୟାଲୋ।
ଗାଇବି ଗୋଟେ ଗୀତ, ମୋ ସାଙ୍ଗରେ ଗାଇବ। ହଁ, ଆଗେ ଶୁଣିବ, ତାପରେ ଗାଇବ।
ଏମିତି କର, ଏମିତି କର।
ଆଉ
ହଁ, ଏମିତି ବୋଲ।
କଳା ମେଘ କଳେ ବିଜୁଳି ଚମକେ ଚକ୍ ଚକ୍। ଗା। କଳା ମେଘ କଳେ ବିଜୁଳି ଚମକେ ଚକ୍ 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 ଚକ୍। ବିଜୁଳି ଚମକେ ଚକ୍ ଚକ୍, ଚମକେ ଚକ୍ ଚକ୍। ବିଜୁଳି ରାଣୀର ଦେହ କେଡ଼େ ଗୋରା ଚକ୍ ଚକ୍।
ଉଠ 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 ଉଠ, ପଛରୁ ଉଠ।
ଦେହ କେଡ଼େ ଗୋରା ଚକ୍ ଚକ୍। କଳା ମେଘ କଳେ ବିଜୁଳି ଚମକେ ଚକ୍ ଚକ୍।
କିନ୍ତୁ ଟାକଲା କିନ୍ତୁ ବହୁତ ଦେଖାଯାଉଛି।
ବିଜୁଳି ରାଣୀର ଦେହ କେଡ଼େ ଗୋରା ଚକ୍ ଚକ୍। କିଏ ଶିଖିଲା? କିଏ ଗାଇପାରିବ? କିଏ ଗାଇପାରିବ?
ଦିଦି।
କିଏ ଗାଇବ?
ଦିଦି, ଇଏ ଗାଇବ କହୁଛି।
କଳା ମେଘ କଳେ ବିଜୁଳି ଚମକେ ଚକ୍ ଚକ୍। ବିଜୁଳି ରାଣୀର ଦେହ କେଡ଼େ ଗୋରା ଚକ୍ ଚକ୍। ହେଲା। ଆଚ୍ଛା, ଆମେ ଅକ୍ଷର ଶିଖିଥିଲେ ନା? ସେଇ ଅକ୍ଷରରୁ ଗୋଟେ ଗୋଟେ ଆଜି କଣ ଶିଖିବା? ଶବ୍ଦ। ଆମ ପାଖରେ କେତେ ସୁନ୍ଦର ଜିନିଷ ଅଛି ଦେଖୁଛ? ଏଇଟା କି ଅକ୍ଷର? ପ। ପରେ କି ଶବ୍ଦ ଅଛି କହିଲ?
ଉଠ, ମୁଣ୍ଡ।
ପରେ ପାରା ଅଛି। ଦେଖୁଛ ନା କେତେ ଶବ୍ଦ ଅଛି? କିଏ ପଢିପାରିବ? ପଢିପାରିବୁ? ପଢ। ପଇସା। ତୁ ଗୋଟେ ପଢ। ଏଇଠି କଣ ଲେଖା ହେଇଛି? ପଇଡ଼। ହେଲା। ଏଠି କଣ ଲେଖା ହେଇଛି? ପଢ। କଣ ଲେଖା ହେଇଛି? ପଳାସ। ଏଠି କଣ ଲେଖା ହେଇଛି? କଳା। ଏଠି କଣ ଲେଖା ହେଇଛି? ପାରା। ଏଠି କଣ ଲେଖା ହେଇଛି? ପାନ। ଏଠି ପଣସ। ତାହେଲେ ପରେ କେତେ ଶବ୍ଦ ଜାଣିଲ ନା? ପରେ କେତେଟା ଶବ୍ଦ ଜାଣିଲ? ଆଠଟା ଶବ୍ଦ ଜାଣିଲ। ଆହୁରି ଶବ୍ଦ ଅଛି, ହେଲା? ରଖିଦବା ଆକୁ ମୁଡ଼ିକି। ପୁଣି ପରେ ଜାଣିଲେ ଏଇଟା କି ଅକ୍ଷର? ଟର କି କି ଶବ୍ଦ ଅଛି କହିଲ ଗୋଟେ ଗୋଟେ? ଆଉ ଦେଖ, ଟମାଟୋ। ଆଉ କଣ? ଟିକଟ। ଆଉ ଦେଖ, ଟସର। ଆଉ ଟହଲ, ଟୁନି, ଟୁନା, କେତେ ନାଁ ଅଛି। ଟିକଟ। ହେଲା, ରଖିଦବା। ଆଉ ଯାହା ସବୁ ଶବ୍ଦ ଜାଣିଥିବ ତମେ, ଗୋଟେ ଗୋଟେ ସରିଗଲା, ଆମେ ଗୋଟେ ଗୋଟେ ରଖିଦବା। ଏଟା କଣ? କି ଅକ୍ଷର? ବର୍ଗେଜ। ହେଲା। ଏଇଟା କି ରଙ୍ଗ? ବାଇଗଣୀ। ଦେଖ, ଫୁଲ ଫୁଲିଗଲା, ପ୍ରଜାପତି ଫୁଲିଗଲା। ଏଠି କି ଜର କି ଅକ୍ଷର ସବୁ ଲେଖା ହେଇଛି? କି ଶବ୍ଦ? ଏଠି କଣ ଲେଖା ହେଇଛି? ଗୋଟେ ପଢ। ଜଳ। ଆଉ ଜାଳ। ଆଉ ଜାଗର। ବା, କେତେ ସବୁ ଚିହ୍ନିକି ସବୁ ପଢି ସାରିଲ। ହଁ, ଏଠି କଣ ଲେଖା ହେଇଛି? ବର, ବରଗଛ। ଆଉ ବରଫ। ଆଉ ବିଲାତି। ଆଉ ଗଣିତ।
ଦବା। ହଁ। ଏଇଟା କଣ?